ପୁରୀ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାର ଆସିଲା ସୁପ୍ରିମ ରାୟ। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ କାଏମ ରଖିଲେ ସୁପ୍ରିମକୋର୍ଟ। କହିଲେ ଜମି ଅଧିଗ୍ରହଣ ବେଆଇନ। ବେଦାନ୍ତକୁ ୫ ଲକ୍ଷ ଜରିମାନା ସହ ରାଜ୍ୟ ସରକାରଙ୍କୁ କଲେ ଭର୍ସନା। ଆସିଲା ଏଡିଆର୍ ରିପୋର୍ଟ। ଦେଶର ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ୩ ନମ୍ବରରେ ନବୀନ। ପ୍ରଥମରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି, ଦ୍ୱିତୀୟରେ ଅଛନ୍ତି ଅରୁଣାଚଳ ସିଏମ୍ ପେମା ଖଣ୍ଡୁ। ନବୀନଙ୍କ ସମ୍ପତ୍ତିର ପରିମାଣ ୬୩ କୋଟି ଟଙ୍କା। ୩୦ ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ୨୯ ଜଣ ଅଛନ୍ତି କୋଟିପତି। ଦେଶର ୧୩ ମୁଖ୍ୟମନ୍ତ୍ରୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ଡହ ଡହ ଖରାରେ ଶିଝୁଛି ଓଡ଼ିଶା। ଆଜିଠୁ ୪ ଦିନ ବଢ଼ିବ ତାପମାତ୍ରା। ୯ ସହରରେ ୪୦ ଡିଗ୍ରୀ ଉପରେ ତାପମାତ୍ରା। ପଣା ସଂକ୍ରାନ୍ତିରେ ୪୨ ଡିଗ୍ରୀ ପାର କରିପାରେ ପାରଦ। କାଲି ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କ୍ଲାଇମେଟ୍ ସୂଚନାକୁ ଖଣ୍ଡନ କଲେ ଆଇଏମ୍ଡି ଡିଜି। କହିଲେ ଏଥର ହେବ ସ୍ୱାଭାବିକ ବର୍ଷା। ନୟାପଲ୍ଲୀ ଜମି ଜବରଦଖଲ ମାମଲା, ମାଷ୍ଟରମାଇଣ୍ଡ ରାଘବ ଜେନା ଘରେ ବୁଲିଲା ବୁଲଡୋଜର। ଝାରପଡ଼ାରେ ସରକାରୀ ଜମିରେ ବଳପୂର୍ବକ ୩୦ରୁ ଅଧିକ ଘର ତିଆରି କରି ଭଡ଼ାରେ ଦେଇଥିଲା ରାଘବ। ବିଡିଏ ବିଏମ୍ସି ସହାୟତାରେ କମିଶନରେଟ୍ ପୋଲିସର ଉଚ୍ଛେଦ। ପଞ୍ଜାବ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଭୟଙ୍କର ଗୁଳିକାଣ୍ଡ। ଆଜି ଭୋର ୪ଟା ୩୫ରେ ହୋଇଛି ଗୁଳିକାଣ୍ଡ। ୪ ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳ ସିଲ୍ କରି ତଦନ୍ତ କରୁଛି କ୍ୱିକ୍ ରିଆକ୍ସନ ଟିମ୍। ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ଯବାନଙ୍କ ଆଭ୍ୟନ୍ତରୀଣ ସମସ୍ୟା ଯୋଗୁଁ ଏଭଳି ଘଟିଥିବା ସ୍ପଷ୍ଟ କଲେ ଭଟିଣ୍ଡା ଏସ୍ପି।